ସୁପ୍ରଭାତ ପିଲାମାନେ।
ସୁପ୍ରଭାତ ସାର୍।
କେମିତି ଅଛ?
ଭଲ ଅଛୁ, ଆପଣ?
ଭଲ ଅଛି। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଜାପାନ ଅନୁଭୂତି ପାଠର ପ୍ରଶ୍ନ ଉତ୍ତର କରିବା। ଆମେ ଏହାକୁ ପଢ଼ି ଦେଇଛେ, ଆଲୋଚନା କରିଛେ। ଏହାର ଲେଖକଙ୍କ ନାମ କ'ଣ?
ଡକ୍ଟର ସନାତନ ପଣ୍ଡା।
ଡକ୍ଟର ସନାତନ ପଣ୍ଡା। ତେବେ ଆର ପ୍ରଶ୍ନୋତ୍ତରଟି ଆରମ୍ଭ କରିବା ଏଇଠୁ। ପ୍ରଥମେ ଦେଖିବା ଶବ୍ଦାର୍ଥ। ସୂଚନା, ଏଇଟା ହେଉଛି ଆମର ପାଠ୍ୟପୁସ୍ତକ ଅନ୍ତର୍ଗତ ଅଭ୍ୟାସ ପ୍ରଶ୍ନ ଉତ୍ତର। ସେ ଭିତରେ ଆସିଲା ସୂଚନା। ସୂଚନା ଗୁଡ଼ିକ ହେଲା, ପ୍ରଥମଟି ଦେଲା କ'ଣ? ଉତ୍କଣ୍ଠା। ଉତ୍କଣ୍ଠାର ଅର୍ଥ ହେଉଛି ଉଦ୍ବେଗ, ମନର ଆବେଗ, ଠିକ ନା? ତ ଉତ୍କଣ୍ଠାକୁ ଲଗାଇ ଗୋଟେ ବାକ୍ୟ ତିଆରି କରିବା। କୁହ।
ମୁଁ ଭୁବନେଶ୍ୱର ଯିବାକୁ
ଭାରି ଉତ୍କଣ୍ଠା ହେଲି।
ମୋ ମନରେ
ମୁଁ ନହେଲେ ଆମେ କହିବା, ମୁଁ ଉତ୍କଣ୍ଠାର ସହିତ ଭୁବନେଶ୍ୱର ଗଲି, ଠିକ ହେବ। ଅପେକ୍ଷାରତ, ଅପେକ୍ଷା କରିଥିବା। ଅପେକ୍ଷାରତ ମାନେ କ'ଣ? ମୋର ଅପେକ୍ଷାରତ ଭାଇ ପାଖକୁ ମୁଁ ଯାଉଛି। ତାପରେ ଟୁକୁରା, ଛୋଟ ଛୋଟ ଚିରା କାଗଜ ଖଣ୍ଡ ଟୁକୁରା କହୁଛନ୍ତି। କ'ଣ କୁହାଯାଇପାରିବ? ପିଲାମାନେ ଟୁକୁରା, ଛୋଟ ଛୋଟ ପିଲାମାନେ ଟୁକୁରା ଖଣ୍ଡରେ ଖେଳିବାକୁ ଭଲ ପାଆନ୍ତି। ୟେନ୍ ଜାପାନ ଦେଶର ମୁଦ୍ରା। ଭାରତୀୟ ମୁଦ୍ରାକୁ ଯେପରି ଟଙ୍କା ବା ଇଂରେଜୀରେ ରୁପି, ସେହିପରି ରୁପି କୁହାଯାଏ, ସେହିପରି ଜାପାନ ଦେଶର ମୁଦ୍ରାକୁ ୟେନ୍ କୁହାଯାଏ। ତେବେ ଆମେ ଆକୁ ବାକ୍ୟରେ କେମିତି ବ୍ୟବହାର କରିବା? ଜାପାନ ଦେଶର ମୁଦ୍ରାର ନାମ ୟେନ୍। ସ୍ୱୟଂଚାଳିତ, ବିନା ସାହାଯ୍ୟରେ ଆପେ ଆପେ ଚାଲୁଥିବା ଯନ୍ତ୍ରପାତି। ତ ରୋବୋଟ ଏକ ସ୍ୱୟଂଚାଳିତ ଯନ୍ତ୍ର ମାନବ। ଦାହ୍ୟ, ଯେଉଁ ବସ୍ତୁ ପୋଡ଼ି ଯାଇପାରେ, ଯାହା
କାଗଜ
ଦାହ୍ୟ ବସ୍ତୁ। କାଠ ଏକ ଦାହ୍ୟ ବସ୍ତୁ। ତେବେ ବର୍ଜ୍ୟ ବସ୍ତୁ, ଯେଉଁ ବସ୍ତୁକୁ ବର୍ଜନ କରାଯିବା ଉଚିତ ବା ଅଦରକାରୀ ଜିନିଷ। ବର୍ଜ୍ୟ ବସ୍ତୁ ଆମେ ଅଳିଆ ପାତ୍ରରେ ସଂଗ୍ରହ କରୁ। ପୁନଃ ଚକ୍ରଣ ଯୋଗ୍ୟ, ଯେଉଁ ଅଦରକାରୀ ଜିନିଷକୁ ଦରକାରୀ ଜିନିଷ ଯେଉଁ ଅଦରକାରୀ ଜିନିଷରୁ ଦରକାରୀ ଜିନିଷ ତିଆରି କରାଯାଇପାରେ, ଯଥା ଲୁହା ଖଣ୍ଡ, ଆଲୁମିନିୟମ ଖଣ୍ଡ, ଟିଣ ଖଣ୍ଡ, କେତେକ ପ୍ରକାରର ପ୍ଲାଷ୍ଟିକ ଇତ୍ୟାଦି। ତ ଆକୁ ନେଇ ଗୋଟେ ବାକ୍ୟ କରିବା। ପୁନଃ ଚକ୍ରଣ ଯୋଗ୍ୟ, ଲୁହା ଏକ ପୁନଃ ଚକ୍ରଣ ଯୋଗ୍ୟ ଜିନିଷ ବା ପଦାର୍ଥ ବା ବସ୍ତୁ। ତ ତାପରେ ଦେଖିବା ଲବି, ହୋଟେଲର କୋଠରୀ ଆଗରେ ଥିବା ସୁସଜ୍ଜିତ ବୈଠକ ସ୍ଥାନ। ମୁଁ ହୋଟେଲ ଲବିରେ ତାଙ୍କୁ ଅପେକ୍ଷା କରିଥିଲି। ଆସ ଜାଣିବା କେତୋଟି ନୂଆ ଶବ୍ଦ। ନିୟନ୍ତ୍ରକ, ଆଜିକାଲି କାରରେ ପ୍ରଦୂଷଣ ନିୟନ୍ତ୍ରକ ଯନ୍ତ୍ର ଖଞ୍ଜା ଯାଇଛି। ବ୍ୟବହାର୍ଯ୍ୟ, କାଗଜ ଏକ ବ୍ୟବହାର୍ଯ୍ୟ ପଦାର୍ଥ। ଆଉ ଗୋଟେ କ'ଣ? ପ୍ଲାଷ୍ଟିକ ଏକ ବ୍ୟବହାର୍ଯ୍ୟ ପଦାର୍ଥ। ତେବେ ସାକ୍ଷର, ମୋ ବାପା ଜଣେ ସାକ୍ଷର, ସେ ନିରକ୍ଷର ନୁହନ୍ତି। ଅଗ୍ରସର,
ମୁଁ ହାଇଦ୍ରାବାଦ ଯିବାକୁ ଅଗ୍ରସର କରିଛି।
ହଁ, ମୁଁ ଏଇ କାମଟି କରିବାକୁ ଅଗ୍ରସର ହେଉଛି। ନଜର, ମୋ ଉପରେ କଡ଼ା ନଜର ରଖିଛନ୍ତି।
ମୋ ମା
ଶୌଚାଳୟ,
ଆମେ ଶୌଚାଳୟ ବ୍ୟବହାର କରିବା ଉଚିତ।
ରାଇଟ୍, ଆମେ ଶୌଚାଳୟ ବ୍ୟବହାର କରିବା ଉଚିତ। ଅଭିମୁଖେ, ମୁଁ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିବି। ଅବଶିଷ୍ଟ, ଏହି ପାଠର ଅବଶିଷ୍ଟ ଅଂଶ ଆସନ୍ତାକାଲି ପଢ଼ିବା। ନିଦର୍ଶନ, ତୁମର ଏହି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଏକ ଭଲ ନିଦର୍ଶନ। ତାପରେ ଆମେ ଦେଖିବା କ'ଣ ଦେଇଛି। ଆସ କଥାବାର୍ତ୍ତା ହେବା। ତ ଜାପାନ ଦେଶ ଆଉ କେଉଁ ନାମରେ ଜଣାଶୁଣା? ଜାପାନ ଦେଶ ସୂର୍ଯ୍ୟୋଦୟର ଦେଶ ନାମରେ ଜଣାଶୁଣା। ଜାପାନର ସମୟ ଓ ଭାରତର ସମୟ ମଧ୍ୟରେ କେତେ ତଫାତ ଥାଏ?
ଜାପାନର ସମୟ ଓ ଭାରତର ସମୟ ମଧ୍ୟରେ 3 ଘଣ୍ଟା 30 ମିନିଟ ତଫାତ୍ ଥାଏ। ଜାପାନର ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କିପରି ହୋଇଥାଏ? ଜାପାନର ରାସ୍ତାରେ ଟ୍ରାଫିକ୍ ଲାଇଟ୍ର ଜାପାନ ହଁ ଲାଇଟ୍ର ସଂକେତ ଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ ହୋଇଥାଏ। ତାପରେ ଜାପାନୀମାନେ ବର୍ଜ୍ୟବସ୍ତୁକୁ କ'ଣ ସବୁ ବ୍ୟବହାର୍ଯ୍ୟ ପଦାର୍ଥ ତିଆରି କରିଥାନ୍ତି? ଜାପାନୀମାନେ ବର୍ଜ୍ୟବସ୍ତୁରୁ ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ ଏବଂ କାର୍ଟୁନ ଇତ୍ୟାଦି ତିଆରି କରିଥାନ୍ତି। ଜାପାନୀମାନେ ଅନ୍ୟମାନଙ୍କୁ କିପରି ଅଭିବାଦନ ଜଣାଇଥାନ୍ତି?
ଜାପାନୀମାନେ ଅନ୍ୟମାନଙ୍କୁ
ଅତି ସରଳ ଓ ନମ୍ର ଭାବରେ ପୁରା ଅଣ୍ଟାଠାରୁ ନଇଁ ଅଭିବାଦନ ଜଣାଇଥାନ୍ତି। ତା ପରବର୍ତ୍ତୀ ଜିନିଷଟି ହେଲା, ତାପର ଜିନିଷଟି ହେଲା ଆମେ କ'ଣ କରିବା, କ ସ୍ତମ୍ଭର ଶବ୍ଦ ସହିତ ନାଇଁ କି ଖ ସ୍ତମ୍ଭ ସମ୍ପର୍କ ଥିବା ଶବ୍ଦକୁ କ'ଣ କରିବା ଆମେ ଯୋଡ଼ିବା, ତାପରେ ଲେଖିଦେବା, କରିଦେବା। ଏଠି କରିବା ନା ଖାଲ ଢିପ ଲେଖା ହେଇଛି, ସେମିତି ଖେଳ କୁଦ କ'ଣ ହବ? କୁଦ, ଖେଳକୁଦ, ଖେଳ କୁଦ, ରାଇଟ୍। ତାପରେ ଧୂଳି ମାଟି, ଧୂଳି ମାଟି, ଧୂଳି ମାଟି। ନେକ୍ସଟ ସଭା ସମିତି, ସଭା ସମିତି। ନେକ୍ସଟ ଯାନବାହନ, ଯାନବାହନ। ତାପରଟା ତମେ କହୁନ ଯାନବାହନ। ତାପରେ ଯନ୍ତ୍ରପାତି କୋଉଠି ଅଛି? ଏଇଠି ଅଛି ତଳକୁ, ଯନ୍ତ୍ରପାତି, ଯନ୍ତ୍ର
ପାତି,
ପାତି, ରାଇଟ୍। ତାପରେ କ'ଣ ଅଛି? ରାସ୍ତାଘାଟ, ରାସ୍ତା ଘାଟ, ରାଇଟ୍। ତାପରେ ଦେଖିବା କ'ଣ ଅଛି ପ୍ରଶ୍ନ, କ'ଣ ଦେଇଛି ପ୍ରଶ୍ନଟି? ପ୍ରଶ୍ନ ଦେଲା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ଏ ଯାହା କ'ଣ ବୋଲି କହିଥିଲି ସବୁ କ'ଣ ଅବ୍ୟୟ ପଦ କାଲି ଆମେ ଡିସ୍କସନ୍ କରିଦେଇଛେ। ଅବ୍ୟୟ ପଦ କେତେ ଅଛି, କେତେ ପ୍ରକାର ଅଛି, ତ ଦେଖିବା। ତ ଏବଂ ସେମିତି ଯଦି ମଧ୍ୟ, ମୁଁ ଯଦି ଯିବି, ମୁଁ ଯଦି ଯିବି ତେବେ ତୋ ପାଇଁ ପୋଷାକ କିଣି ନେବି। ଯଦି ଏଇଟା କ'ଣ ଲାଗିଯିବ?
ଯଦି।
ଯଦି କ'ଣ ଲାଗିବ?
ଯଦି।
ଯଦି। ରୀତି ଯେତିକି ଯେମିତି ରୂପରେ ସୁନ୍ଦର ସେମିତି ସେମିତି ଗୁଣରେ। ବାପା ପୋଷାକ ଏବଂ ହଁ ଠିକ ଅଛି। ତା ପରବର୍ତ୍ତୀଟାକୁ ଯିବା, ଦେଖିବା କ'ଣ ଦେଇଛି। ଏଇଠି କ'ଣ ଦେଇଛି? ତୁ ଆସିବା ବେଳକୁ, ତୁ ଆସିବା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ ମଧ୍ୟ, ବଟ ଏଇଟା ତୋ ଅପାକୁ ମଧ୍ୟ ଏଇଠି ହବ ମଧ୍ୟ, ରାଇଟ୍। ତୁ ଡେସ୍ ଆଗରୁ ତାଙ୍କୁ ଦେଖିନଥିଲୁ ତେବେ ଚିହ୍ନିଲୁ କି? ତୁ ତ ହେଲା। ତାପରେ ତଳ ଶବ୍ଦ ଗୁଡ଼ିକ ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଲେଖିବା। କ'ଣ ଅଛି? ଶିକ୍ଷିକା କ'ଣ ହବ?
ଶିକ୍ଷକ।
ଶିକ୍ଷକ। ଛାତ୍ର।
ଛାତ୍ରୀ।
ଛାତ୍ରୀ। ପରିଚାରିକା।
ପରିଚାରକ।
ପରିଚାରକ। ବୟସ୍କ।
ବୟସ୍କା।
ବୟସ୍କା। ସଂଯୋଜିକା।
ସଂଯୋଜକ।
ସଂଯୋଜକ।
ଜକ।
ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଜାଣିଲେ, ଅବ୍ୟୟ ପଦ ଜାଣିଲେ ନାଇଁ କି? ତାପରେ ଆଉ କ'ଣ ଜାଣିବା, ଚାଲ ଦେଖିବା କ'ଣ ଅଛି ତା ପରବର୍ତ୍ତୀ। ଇଏ ସେ ଏଇଠି ଗୋଟେ ନୂଆ ଜିନିଷ ଶିଖିବା। କାରଖାନାରେ ବହୁତ ଯନ୍ତ୍ରପାତି ଖଞ୍ଜା ଯାଇଛି। ଏହି ବାକ୍ୟରେ ଯେଉଁ ଶବ୍ଦ ତଳେ ଗାର ଦିଆଯାଇଛି ତାହା ଏକ କ୍ରିୟାପଦ। ସେହିପରି ତଳ ବାକ୍ୟ ଗୁଡ଼ିକ ଯେଉଁ ଶବ୍ଦ ଗୁଡ଼ିକ କ୍ରିୟାପଦ ତା ତଳେ ଗାର ଦେବା। ଓଡ଼ିଆ ବାକ୍ୟରେ କ୍ରିୟାପଦ କେମିତି ଆମେ ଜାଣୁଛେ?
ଶେଷ ପଦ।
ଶେଷ ପଦ। ଯଦି ଶେଷ ପଦ ଛ ଛା ଅଛି, ଇନ୍ତିରେ ଶେଷ ହେଇଛି, କୋଉ କାଳ ହବ?
ଅତୀତ। ବର୍ତ୍ତମାନ।
ବର୍ତ୍ତମାନ କାଳ। ଯଦି ଲ ଲାଲିରେ ଶେଷ ହେଇଛି, ଅତୀତ କାଳ। ବ ବାବିରେ ଶେଷ ହେଇଛି, ଭବିଷ୍ୟତ କାଳ। ହେଲା, ବର୍ତ୍ତମାନ କାଳ ପ୍ରେଜେଣ୍ଟ ଟେନ୍ସ କହୁଛନ୍ତି, ଅତୀତକୁ ପାଷ୍ଟ ଟେନ୍ସ କହୁଛନ୍ତି, ଆଉ ଭବିଷ୍ୟତକୁ ଫ୍ୟୁଚର ଟାଇମ୍ କହୁଛନ୍ତି। ତ ଏଇଠି ଦେଖିବା, ଆମେ ନିରତା ବିମାନ ବନ୍ଦରରେ ଓହ୍ଲାଇଲୁ। କ୍ରିୟାପଦ କିଏ? ଓହ୍ଲାଇଲୁ। କୋଉ ଟେନ୍ସ ହେଲା? କୋଉ କାଳ ହେଲା?
ଅତୀତ।
ଅତୀତ। କ'ଣ ହେଲା? ଅତୀତ କାଳ ବା କୋଉ tense? Past tense, right. Next, ସେମାନେ ପରସ୍ପର କଥା ହେଉଛନ୍ତି। କ୍ରିୟାପଦ କିଏ? ହେଉଛନ୍ତି। କୋଉ ଟେନ୍ସ?
ବର୍ତ୍ତମାନ।
ବର୍ତ୍ତମାନ। ବର୍ତ୍ତମାନ ତାକୁ ଇଂରାଜୀରେ କ'ଣ କହୁଛେ? Present tense, present tense, right. Now let's move to the next question. Next କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ୟେସ୍, ଜାପାନୀମାନେ ଖୁବ୍ କମ୍ କଥା କୁହନ୍ତି।
କୁହନ୍ତି।
କୁହନ୍ତି ହେଲା କ୍ରିୟାପଦ। କୋଉ ଟେନ୍ସ ହେଲା?
ବର୍ତ୍ତମାନ।
ବର୍ତ୍ତମାନ କାଳ। ବର୍ତ୍ତମାନ, present tense, right. Next, ପିଲାମାନେ କାଲି ବଣଭୋଜି କରିବେ। କ୍ରିୟାପଦ କିଏ?
କରିବେ।
କରିବେ। କୋଉ ଟେନ୍ସ?
ଭବିଷ୍ୟତ।
ଭବିଷ୍ୟତ କାଳ। ଭବିଷ୍ୟତ କାଳ, future time, future time. Next, ମୁଁ ଶିକ୍ଷକଙ୍କୁ ମୋ ଅସୁବିଧା ଜଣାଇଲି।
ଜଣାଇଲି।
କୋଉ ଟେନ୍ସ?
ଅତୀତ।
ଅତୀତ। ଇଂରାଜୀରେ କ'ଣ କହୁଛନ୍ତି? ହଁ, ଅତୀତ, past tense, right. Thank you. Next, ବାମ ପାଖ ଗୋଲେଇର ଶବ୍ଦ ସହିତ ଡାହାଣ ପାଖ ଗୋଲେଇର ସମ୍ପର୍କ ଥିବା ଶବ୍ଦକୁ ଏକାଠି କରି ଲେଖିବା। କରିବା ନା? ଇଏ ଆସିଲା କ'ଣ? ନିଘୋଡ଼ ନିଦ ଦେଇଦେଇଛି। ତା ପ୍ରଚଣ୍ଡ କ'ଣ ହବ କୁହ?
ପ୍ରଚଣ୍ଡ ଖରା।
ପ୍ରଚଣ୍ଡ ଖରା, ପ୍ରଚଣ୍ଡ ଖରା। ନେକ୍ସଟ କ'ଣ ଦେଇଛି? ଅତ୍ୟନ୍ତ
ଆନନ୍ଦ।
ଅତ୍ୟନ୍ତ ଆନନ୍ଦ, ଆନନ୍ଦ। ନେକ୍ସଟ କ'ଣ ଦେଇଛି?
ଉତ୍କଟ ଗନ୍ଧ।
ଉତ୍କଟ ଗନ୍ଧ, ଉତ୍କଟ ଗନ୍ଧ। ନେକ୍ସଟ କ'ଣ ଦେଇଛି?
କଠୋର ଦଣ୍ଡ।
କଠୋର ଦଣ୍ଡ, କଠୋର
ଦଣ୍ଡ।
ଦଣ୍ଡ। କଠୋର ଦଣ୍ଡ ହେଲା। ତାପରେ କ'ଣ ଦେଲା? ଅସହ୍ୟ ଯନ୍ତ୍ରଣା, ଅସହ୍ୟ ଯନ୍ତ୍ରଣା, ଅସହ୍ୟ ଯନ୍ତ୍ରଣା, ଯନ୍ତ୍ରଣା।
ଯନ୍ତ୍ରଣା।
ତାପରଟା କ'ଣ ଦେଲା? କୋମଳ ସ୍ୱର,
ସ୍ୱର।
କୋମଳ ସ୍ୱର, ରାଇଟ୍। ତ ଆଜି ପାଇଁ ଏତିକି, ଆଉ ଯାହା ରହିଲା ଆସନ୍ତା ଶ୍ରେଣୀରେ କରିବା। ସେତେବେଳେ ଯାଏ ଶୁଭ ବିଦାୟ, ଧନ୍ୟବାଦ।